ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ମାଛ ପକୋଡ଼ାର ରେସିପିଟା ନେଇକି ଆସିଛି। ଆପଣ ଏଇ ରେସିପିଟାକୁ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣ ଦେଖିବେ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଆଉ ଏହାର ସ୍ୱାଦଟା କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲର ସ୍ୱାଦଠୁ ବି କମ୍ ହେବନି। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି।
ଏଇ ମାଛ ପକୋଡ଼ା ବନେଇବା ପାଇଁ ମୁଁ ଏଠି 5 ପିସ୍ର ରୋହି ମାଛ ନେଇଛି। ଆକୁ ମୁଁ ଗ୍ରାମ୍ସରେ କହିଲେ 250 ଗ୍ରାମର ମାଛ ହେବ। ଆକୁ ମୁଁ ଭଲ ଭାବେ ସଫା କରିକି ନେଇଛି। ଆପଣ ପକୋଡ଼ା ପାଇଁ ସବୁବେଳେ କମ୍ କଣ୍ଟା ଥିବା ମାଛକୁ ହିଁ ବ୍ୟବହାର କରନ୍ତୁ। ଏବେ ଚାଲନ୍ତୁ ଆମେ ମସଲା ଦେଖିନେବା। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର କିଛି ନେଇଛି, 10 କୋଲା ରସୁଣ, ଅଧା ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କା ନେଇଛି। ୟାକୁ ମୁଁ ଭଲ ଭାବେ ଛେଚିକି ନେଇ ଆସିବି। ଆମେ ଏଇଟାର ପେଷ୍ଟ ବନେଇବାନି, ଏଟାକୁ ଛେଚିକି ହିଁ ମାଛ ସାଙ୍ଗେ ଦେବା। ଏବେ ମୁଁ ଛେଚିକି ନେଇ ଆସିଛି। ଏବେ ମୁଁ ସେଇ ମସଲାଟାକୁ ମାଛ ସାଙ୍ଗେ ଦେଇଦେଉଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି 1 ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲୁଣ। ଲୁଣଟି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦିଅନ୍ତୁ। ଏବେ ଏସବୁକୁ ଭଲ ଭାବେ ମାଛ ସାଙ୍ଗରେ ମିଶାଇ ନେବା। ଆମର ମସଲାଟା ଆମେ ମାଛ ସାଙ୍ଗରେ ଯେତେ ଭଲ ଭାବେ ମିଶାଇବା, ଆମର ମାଛ ପକୋଡ଼ାର ସ୍ୱାଦଟା ସେତେ ଭଲ ଆସିବ। ଆକୁ ମୁଁ ଏମିତି ଭଲ ଭାବେ ଗୋଳେଇକି ଆକୁ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବେ ଗୋଳେଇକି ଆକୁ ଏବେ ଛାଡ଼ିଦେବି 15 ମିନିଟ୍ ପାଇଁ। ଏବେ ଆଉ ଗୋଟେ ମୁଁ ଏଠି ବାଉଲ୍ ନେଇଛି ଆଉ ବାଉଲରେ ମୁଁ ଦେଇଦେଉଛି 3 ଚାମଚର ମଇଦା, 3 ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବେ। ଆଉ ଯଦି ଚାଉଳ ଗୁଣ୍ଡ ନେବେ, ତା'ର କ୍ୱାଣ୍ଟିଟି ଟିକେ କମେଇଦେବେ, 2 ଚାମଚ ଚାଉଳ ଗୁଣ୍ଡ ନେବେ। ଆଉ ଏଠି ମୁଁ ଅଧା ଚାମଚର ଲୁଣ ଦେଉଛି। ଲୁଣଟି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ଆଉ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି। ଏଠି ମୁଁ ଗରମ ମସଲା ଦେଉଛି ଅଧା ଚାମଚ, ଫିସ୍ ମସଲା ଅଧା ଚାମଚ, ଧନିଆ ପତ୍ର କିଛି କାଟିକି ରଖିଥିଲି, ସେଇଟାକୁ ଏବେ ଦେଇଦେଉଛି। ଆଉ ଅଧା ଚାମଚ ଅଦା ରସୁଣର ପେଷ୍ଟ ଆଉ ରାଶି ରଖିଥିଲି 1 ଚାମଚ, ରାଶି ଦେଇଦେଇକି ଆକୁ ସବୁ ଭଲ ଭାବେ ମିଶାଇ ନେବି। ପ୍ରଥମେ ଏଇଟା ଟିକେ ଭଲ ଭାବେ ମିଶାଇଲା ପରେ ମୁଁ ଏଠି ଗୋଟେ ଅଣ୍ଡା ରଖିଥିଲି, ଅଣ୍ଡାଟାକୁ ଫଟେଇକି ଦେଇଦେଉଛି। ଅଣ୍ଡାଟା ଦେଲା ପରେ ମୁଁ ଏଇ ବ୍ୟାଟର ସାଙ୍ଗରେ ଅଣ୍ଡାଟାକୁ ଆଗ ପ୍ରଥମେ ଟିକେ ଭଲ ଭାବେ ଫେଣ୍ଟି ନେବି। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ବ୍ୟାଟର ତିଆରି କରିବି। ଆପଣ ଏକାବେଳେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଭଲ ବ୍ୟାଟର କରିବା। ଆମେ ବ୍ୟାଟରଟାକୁ ବେଶୀ ମୋଟା କରିବାନି କି ପତଳା କରିବାନି, ମିଡ଼ିୟମ୍ କନସିଷ୍ଟାନ୍ସିରେ ବ୍ୟାଟରଟାକୁ ରଖିବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ଆପଣ ବ୍ୟାଟରଟାକୁ ତିଆରି କରିବେ। ଏବେ ବ୍ୟାଟରରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛ ଗୁଡ଼ିକୁ, ତାକୁ ଏବେ ସବୁ ଦେଇଦେଉଛି। ବ୍ୟାଟର ସାଙ୍ଗରେ ତାକୁ ଭଲ ଭାବେ ମାଛ ଗୁଡ଼ିକୁ ଆମେ ମିଶାଇ ନେବା। ଏ ମାଛକୁ ଦେଇକି ମୁଁ ବ୍ୟାଟର ସାଙ୍ଗରେ ଏପଟ ସେପଟ କରିକି ଟିକେ ଭଲ ଭାବେ ମିଶାଇ ନେବି ମାଛଟାକୁ। ଏବେ ଆମର ପୁରା ମାଛ ପକୋଡ଼ା ପାଇଁ ବ୍ୟାଟର ଆଉ ମାଛ ସବୁ ରେଡ଼ି। ଏବେ ଚାଲନ୍ତୁ, ପ୍ୟାନ୍ରେ ତେଲ ଦେଇକି ମୁଁ କଡ଼େଇ ବସେଇ ନେଇଥିଲି ଆଉ ତେଲଟା ଆମର ଭଲ ଭାବେ ଗରମ ହେଇଯାଇଛି। ମୁଁ ଏବେ ସବୁ ମାଛ ପକୋଡ଼ା ଗୁଡ଼ିକ ଦେଇଦେଉଛି। ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ମାଛ ପକୋଡ଼ା ତିଆରି କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତେଲଟାକୁ ଗରମ କରିବେ। ହାଇ ଫ୍ଲେମ୍ରେ ଆମେ ମାଛ ପକୋଡ଼ା ଗୁଡ଼ିକ ଛାଣିଲେ ତା'ର ଉପରଟା ପୋଡ଼ିଯିବ, କିନ୍ତୁ ଭିତରଟା ସିଝିବନି। ସେଥିପାଇଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ମାଛ ପକୋଡ଼ା ଗୁଡ଼ିକ ଛାଣନ୍ତୁ। ଆପଣଙ୍କର ମାଛ ପକୋଡ଼ାଟା କ୍ରିସ୍ପି ବନିବ ଆଉ ଭିତରୁ ମଧ୍ୟ ଭଲ ଭାବେ ସିଝିଥିବ। ମୁଁ ଏବେ ସବୁ ମାଛ ପକୋଡ଼ା ଗୁଡ଼ିକ ଏପଟ ସେପଟ କରିକି ଓଲଟେଇ ନେଇଛି। ଆମର ମାଛ ପକୋଡ଼ା ଗୁଡ଼ିକ ହେଇଯାଇଛି। ମୁଁ ଏବେ ମାଛ ପକୋଡ଼ାଟାକୁ କାଢ଼ିଦେବି। ଦେଖନ୍ତୁ, ମୁଁ ସବୁ ମାଛ ପକୋଡ଼ା ଗୁଡ଼ିକ କାଢ଼ି ନେଇଛି। ଆମର ଆଉ ଯେଉଁ ବଳକା ମାଛ ପକୋଡ଼ା ଥିଲା, ମୁଁ ସେଇଟାକୁ ଏବେ ଦେଇଦେଉଛି ପ୍ୟାନ୍ରେ।
ତାକୁ ଭଲ ଭାବେ ଛାଣି ନେବା ଏପଟ ସେପଟ କରିକି। ଆପଣଙ୍କ କଡ଼େଇରେ ଯେତିକି ପକୋଡ଼ା ଧରିବ ଆପଣ ସେତିକି ଦେବେ, ନହେଲେ ଆପଣଙ୍କ ପକୋଡ଼ାଟାକୁ ପଲଟେଇଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଯେତିକି ପକୋଡ଼ା ଧରିବ ସେଇ ଅନୁସାରେ ହିଁ ପକୋଡ଼ା ଗୁଡ଼ିକ ଦେବେ। ଏବେ ଆମର ମାଛ ପକୋଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏ ରେସିପିଟାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟସ୍ କରି ଜଣାଇବେ। ରହୁଛି, ନମସ୍କାର।